ପେଟ୍ରୋଲ ଆଉ ଡିଜେଲର ଦର ବୃଦ୍ଧିର ପ୍ରତିବାଦ କରିଛି କଂଗ୍ରେସ। ଆଜି ଜଟଣୀ କଂଗ୍ରେସ ଜଟଣୀଠାରେ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ପକ୍ଷରୁ ଜଟଣୀର ବିଧାୟକ ସୁରେଶ କୁମାର ରାଉତରାୟ ଏଠି ଆନ୍ଦୋଳନ କରୁଛନ୍ତି ଏବଂ ନିଆରା ଢଙ୍ଗରେ ସେମାନେ ଘଣ୍ଟ ବାଡ଼େଇକିରି ଏଠି ଯେଉଁ ରହିଛି ନବୀନ ପଟ୍ଟନାୟକ ଏବଂ ମୋଦି, ଯେଉଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକଙ୍କର କୁଶପୁତ୍ତଳିକା ଦାହ ବର୍ତ୍ତମାନ କରାଯାଉଛି ଏବଂ ଯେଉଁ କର୍ମୀମାନେ ରହିଛନ୍ତି ସେମାନେ ସମସ୍ତେ ମଝି ରାସ୍ତାରେ ଏଠି ଆନ୍ଦୋଳନ କରୁଛନ୍ତି। ତ ଏଇ ଯେଉଁ ଆନ୍ଦୋଳନ ବର୍ତ୍ତମାନ ଚାଲିଛି, କଂଗ୍ରେସ ଯେଉଁ ଆନ୍ଦୋଳନ କରୁଛି, ଏ ସମ୍ପର୍କରେ ଆମେ ପଚାରି ବୁଝିବାକୁ ଚାହିଁବୁ। ଏଇ କ'ଣ କହିବେ ଆପଣ, ଏଇ ଯେଉଁ ଭଳିଆ ପ୍ରତିବାଦ କରୁଛନ୍ତି, ଏ ପ୍ରତିବାଦରେ କ'ଣ ତେଲ ଦର କମିବ ବୋଲି ଆପଣ ଆଶା କରୁଛନ୍ତି?
ଆଶା କରୁଛୁ ତେଲ ଦର କମିବ, ଦରଦାମ କମିବ, ଆମେ ପୁରା ଆଶା କରୁଛୁ। ନହେଲେ ବିଚ୍ ରାସ୍ତାରେ ଆର ମୁକାବିଲା କରାଯିବ।
ଆଚ୍ଛା, ଆପଣଙ୍କୁ କହିବି, ଯଦି ସରକାର ଆପଣଙ୍କର ଥାନ୍ତା, ଏଭଳି ତେଲ ଦର ଥାନ୍ତା, ତାହେଲେ ଆପଣଙ୍କ ସରକାର କ'ଣ କରିଥାନ୍ତା? ଏ ସରକାରଙ୍କୁ ଆପଣ ନା କ'ଣ ଆପଣ ପରାମର୍ଶ ଦେବେ ଜଣେ ସିନିୟର ଲିଡର ହିସାବରେ?
ତେଲ ନିଶ୍ଚୟ କମେଇଥାନ୍ତା। ତୁରନ୍ତ ତେଲ ରେଟ୍ କମାଅ। ଯଦି ଅଧିକା ଇଣ୍ଟରନ୍ୟାସନାଲ ରେଟ୍, ତାହେଲେ ସବସିଡି ଦିଅ, ଅନ୍ୟ ହେଡ୍ରୁ ଆଣି ଟଙ୍କା ଦିଅ, କରାଅ, ତାହେଲେ ଭଲ ହବ।
ରାଜ୍ୟ ସରକାର ଏବେ କ'ଣ କରିବା ଦରକାର, ଆପଣ କ'ଣ କହିବେ?
ଆଉ ରାଜ୍ୟ ସରକାର ଯୋଉ 20 ରୁପିସ୍ ମାନେ ଲିଟର ପିଛା ନଉଛି, ତାକୁ ଭାଟ ନଉଛି, କଲେକ୍ସନ କମେଇ ଦଉ, ସବୁ ଠିକ ହେଇଯିବ।
ପ୍ରତିକ୍ରିୟା ଆମେ ଶୁଣୁଥିଲେ ସୁରେଶ କୁମାର ରାଉତରାୟଙ୍କଠୁ। ରାଜ୍ୟ ସରକାର ଭାଟ କମାନ୍ତୁ, କେନ୍ଦ୍ର ସରକାର ତେଲ ଦର ପ୍ରତ୍ୟାହାର କରନ୍ତୁ, କାରଣ ସାଧାରଣ ଲୋକ ବର୍ତ୍ତମାନ କରୋନା ସମୟରେ ଖାଇବା ପାଇଁ ପାଉନାହାନ୍ତି, ସେମାନଙ୍କର ଅଭାବ ରହିଛି। ଆଉ ତା ସମୟରେ କରୋନା ବେଳେ ଏଭଳି ତେଲ ଦର ବୃଦ୍ଧିକୁ କଂଗ୍ରେସ ତା ଢଙ୍ଗରେ ପ୍ରତିବାଦ କରିଛି। ଜଟଣୀରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।